ଦିଆ ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏକ ନୂଆ ଅଧ୍ୟାୟକୁ ମୁଁ ଶୁଭମ ଆପଣ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜ୍ଞା, ଆଜି ଆମେ ଅଛୁ ବଲାଙ୍ଗୀରରେ ଏବଂ ଆମେ ସମସ୍ତେ ଜାଣିଛୁ ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଏସବୁ ଜାଗାର ଯେଉଁ ଖାଦ୍ୟ ଆଜ୍ଞା ଓଡ଼ିଆପଣ ସାଙ୍ଗରେ ବହୁତ ଭଲ ଭାବରେ ଜଡ଼ିତ। ଆମ ସମସ୍ତଙ୍କୁ ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ୍ ଦେଖିବା ପାଇଁ ମିଳେ, ଖାଇବା ପାଇଁ ମିଳେ, ଆଉ ସେଇ ସବୁର ସ୍ୱାଦ ବହୁତ ବେଶୀ ବଢ଼ିଆ ଥାଏ, ମନ ଖୁସି ହେଇଯାଏ ଆଜ୍ଞା। ଆଉ ସେଇଥିପାଇଁ ଆମ ନାନୀମାନେ ଆମକୁ ଆଜି ଆମନ୍ତ୍ରଣ କରିଛନ୍ତି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡକୁ ନିଜ ହାତରେ ରାନ୍ଧି ଆପଣ ସମସ୍ତଙ୍କୁ ଦେଖାଇବା ପାଇଁ ଏବଂ ମୋତେ ଚଖେଇବା ପାଇଁ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଜଲ୍ଦି ଜଲ୍ଦି ବାହାରିବା ସିଆଲ ବାହାଲିକୁ। ନମସ୍କାର। ଆରେ ବାହ, କନକ ନାନୀ, କେମିତି ଅଛନ୍ତି ଆପଣ?
ଭଲ ଭଲ ବଢିଆ।
ବଢିଆ ପୁରା ଏକଦମ। ନମସ୍କାର ଆଜ୍ଞା, ଭଲ ଅଛନ୍ତି ସବୁ?
ହଁ।
ବଢିଆ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମର କନକ ନାନୀ, ଯିଏ ଆମକୁ ଆମନ୍ତ୍ରଣ କରିଛନ୍ତି ତାଙ୍କ ଗାଁକୁ, ତାଙ୍କ ପଡ଼ାକୁ। ମତେ କୁହନ୍ତୁ ଆପଣ, ସବୁ ଜିନିଷ ରେଡି ଅଛି ତ?
ହୁଁ। ରେଡ଼ି କରିଛି।
ରେଡି କରିଛନ୍ତି?
ହଁ।
କଣ ବନେଇବା ଆଜି କହିଲେ ଟିକେ ଆମ ସମସ୍ତଙ୍କୁ?
ସନ୍ତରା ଚିଙ୍ଗୁଡ଼ି ପୋଡ଼ା କରିବା।
ସନ୍ତରା ଚିଙ୍ଗୁଡ଼ି ପୋଡ଼ା କଣ?
ସନ୍ତରା ଚିଙ୍ଗୁଡ଼ି ପୋଡ଼ା ପରା ଏଇ ସନ୍ତରା ଭିତରେ ସେ ଚିଙ୍ଗୁଡ଼ିକି ଭର୍ତ୍ତି କରି ପୋଡ଼ା।
ସନ୍ତରା ମାନେ କମଳା?
ହଁ, କମଳା।
ତେବେ ଚାଲନ୍ତୁ, ସବୁ ଜିନିଷ ରେଡି ଅଛି?
ହୁଁ। ହଁ, ରେଡ଼ି କରିଛି।
ଆଉ ତାହେଲେ ବିଲକୁଲ ରେଡି। ଆଉ ଯଦି ଆମେ ସମସ୍ତେ ଅଛୁ ତାହେଲେ ଆଉ ଡେରି କାହିଁ କରିବା ଆଜ୍ଞା? ଭାଇ ଚାଲନ୍ତୁ, ଚାଲ। ସାନ୍ତରା ଶୁଣିକି ମୁଁ ବି ଆଗେ ଟିକେ କନଫ୍ୟୁଜ ହେଇଥିଲି ଆଜ୍ଞା। ସାନ୍ତରା ୟାକୁ କହୁଛନ୍ତି, ସନ୍ତରାକୁ କହୁଛନ୍ତି ଆଜ୍ଞା। ସନ୍ତରା ଅର୍ଥାତ୍ କମଳା। ଆମେ ଆପଣଙ୍କୁ ଚିଙ୍ଗୁଡ଼ି ପୋଡ଼ା ଦେଖେଇଛୁ, ମାଛ ପୋଡ଼ା ମଧ୍ୟ ଦେଖେଇଛୁ, ଚିକେନ ପୋଡ଼ା, ମଟନ ପୋଡ଼ା ସବୁ ଦେଖେଇଛୁ ଆଜ୍ଞା। କିନ୍ତୁ ତା ସାଙ୍ଗରେ ସାନ୍ତରା ଫ୍ଲେଭର ଅର୍ଥାତ୍ କମଳାର କ'ଣ ଏମିତି ଗୋଟେ ଭୂମିକା ରହିବ ୟା ଫିର ତା ଚରିତ୍ର ୟା ମଧ୍ୟରେ କେମିତି ଭାବରେ ମିଶିବ, ସେଇଟା ସବୁଠୁ ବେଶୀ ଦେଖିବା କଥା। କନକ ନାନୀ, ସବୁ ବଢ଼ିଆ ହବ ଟି?
ହୁଁ। ବଢ଼ିଆ।
ତେବେ କେମିତି କ'ଣ କରିବା ଆଗରୁ ଜାଣିବା କି କ'ଣ କ'ଣ ଆପଣ ରଖିଛନ୍ତି।
ହଁ। ଏଇଟା ଚିଙ୍ଗୁଡ଼ି ରଖିଛି, ଦେଶୀ ଚିଙ୍ଗୁଡ଼ି।
ଆରେ ବାह, ଦେଶୀ ଚିଙ୍ଗୁଡ଼ି
ହଁ, ଏଇଟା ଅଦା ଲେସୁନ ବାଟିକି ରଖିଛି। ଏଇଟା ଅଦା ବଟା, ଧନିଆ ଆଉ ଜିରା ବଟା, ଏଇଟା ଯେ ଲଙ୍କା ଗୁଣ୍ଡ, ଆଉ ଏ ଲୁଣ, ଏଇଟା ସୋରିଷ ବଟା, ଆଉ ଏଇଟା ହଳଦୀ, ଆଉ ଏଇଟା ଅଟା ଚିଟକି କରି, ହଁ, ଅଟାକେ ଚଟକି ଚଟକି କରି ରଖିଛି।
ଅଧା। ଆଚ୍ଛା, ଅଟାକୁ ହଁ ଚକଟିକି ରଖ।
ଜୁଆଣି ପତ୍ର ବାଟିକି ରଖିଛି।
ହଁ, ଭାରି ମୋଟା ମୋଟା ବାସ୍ନା ବି ଆଜ୍ଞା ପୁରା ଏକଦମ ଜୁଆଣି ଭଳିଆ ହଉଛି।
ହୁଁ, ବାସ୍ନା ବି ହେଉଛି। ହଁ, ଜୁଆଣି ପରି ତେଲ ରଖିଛି।
ତାହେଲେ ନାନୀ ପ୍ରଥମେ କ'ଣ କରିବା?
ଏଇ ଚିଙ୍ଗୁଡ଼ି ଯେ ଅଛି ସେଥିରେ ମସଲା ଗୁଲେଇବା। ହଳଦୀ ଦେଉଛି,
ହଁ, ତାପରେ ସୋରିଷ ବେସର ଦେଇଦେବା, ତାପରେ
ସୋରିଷ ବାଟିଲାଟା, ଲୁଣ,
ହେଇଯିବ
ତାପରେ ଲେସୁନ ବଟା, ତାପରେ ଏଇଟା ଅଦା ବାଟି ରଖିଛି,
ଅଦା ବାଟି କରି, ତାପରେ
ଏଇଟା ଜିରା ଧନିଆ ବାଟି,
ତାପରେ
ଲଙ୍କା ଗୁଣ୍ଡ,
ତାପରେ ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ। ହଁ, ଏବେ ଆମେ ଜୁଆଣି ପତ୍ରର ବଟା ପକାଇବା।
ଚାଲନ୍ତୁ ପକାନ୍ତୁ, ତାପରେ ଗୋଳାଇ ଦିଅନ୍ତୁ।
ତାପରେ ଗୋଳାଇବା।
ତାହେଲେ ଏବେ ତାହେଲେ କ'ଣ କରିବା ନାନୀ?
ଏଇଟା ଗୁଳି ସାରିନ ସେ ସନ୍ତରାକେ ଦୁଇ ଫାଲ କରି କରି ତା ଭିତରେ ପୁରାଇବା।
ହଁ, ତା ଭିତରୁ କମଳା କିନ୍ତୁ ବାହାର କରିଦେବା।
ବାହାର କରିଦେବା ଆଉ ଚିଙ୍ଗୁଡ଼ିକେ ତା ଭିତରେ।
ଆଚ୍ଛା, ନାନୀ ବଢ଼ିଆ ଭାବରେ କମଳା ଭିତରୁ ତା କମଳା ପଲ୍ପିଜ୍ ଅଛି ସବୁ, ସେସବୁକୁ ବାହାର କରିଦେଇଛନ୍ତି। ବର୍ତ୍ତମାନ କ'ଣ କରିବା କୁହନ୍ତୁ?
ଚିଙ୍ଗୁଡ଼ି ଏଥନ ଭିତରେ ଭରିମି।
ଚାଲନ୍ତୁ ଭରି ଦିଅନ୍ତୁ।
ପ୍ରଥମ ଥର ପାଇଁ ଆଜ୍ଞା କମଳା ଭିତରୁ କମଳା ବାହାରିବନି, ଚିଙ୍ଗୁଡ଼ି ବାହାରିବ। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଚିଙ୍ଗୁଡ଼ିକୁ ରଖି ତାକୁ ପ୍ୟାକ୍ କରାଯାଉଛି ଆଜ୍ଞା। ବର୍ତ୍ତମାନ ତାକୁ ତ ଆପଣ ରଖିଦେଲେ, ପ୍ୟାକ୍ ବି କରିଦେଲେ, ନେକ୍ସଟ କ'ଣ କରିବା?
ହଁ ହଁ, ଏ ଅଟାକୁ ଆଣି ରୋଲ କରିକି ଲଟକାମା।
ଲଟକାମା।
ହଁ ହଁ, ଚିପକାମା।
ଲଟକାମା ମାନେ ଚିପକାମା, ମାନେ ତାକୁ ଯୋଡ଼େଇବେ ପୁରା ଏକଦମ। ଚାଲନ୍ତୁ ତାହେଲେ, ଚାରିଟି ଯାକ ଭିତରେ ଚିଙ୍ଗୁଡ଼ି ଦେଇ ତାକୁ ଭଲ ଭାବରେ ଆମେ ପ୍ୟାକ୍ କରି ସିଲ୍ କରିଦେଲୁ।
ହୁଁ,
ବର୍ତ୍ତମାନ କ'ଣ କରିବା?
ଏଇଟା ନିଆଁରେ ପୋଡ଼ାମା।
ଚାଲନ୍ତୁ ତାହେଲେ, ବସୁଛନ୍ତି କାହିଁକି, ଯିବା।
ହଁ, ଧର, ଏଠି ନିଆଁ ଅଛି, ଏଇଟା ପୋଡ଼ାମା।
ହଁ, ଏଇଠି ପଡ଼ିବା ଆଉ କ'ଣ।
ହଁ
ଶୀତ ଦିନ ନିଆଁ ପାଖରେ ବସିବାର ମଜା ଆଜ୍ଞା ଅଲଗା।
ହଁ
ଧୀରେ ଧୀରେ ଆଞ୍ଚ ପୁରା ବଢ଼ିଲାଣି।
ହୁଁ ହୁଁ,
ଆଚ୍ଛା, ଆମେ ତାକୁ ଦେଇଦେଲୁ, କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, କେତେ ସମୟ କ'ଣ ଲାଗିବ?
15 ମିନିଟ୍ ଖଣ୍ଡେ ଲାଗିବ।
10-15 ମିନିଟ୍ ଲାଗିବ ନାଇଁ?
ହଁ ହଁ
15 ମିନିଟ୍ର ଅପେକ୍ଷା ଆଜ୍ଞା। ଆଉ 15 ମିନିଟ୍ ପରେ ଇଏ ରେଡ଼ି ବି ହେଇଯିବ। ନିଆଁ ଆମେ ଆଡ଼େଇ ଦେବୁ, ବାହାର କରିଦେବୁ ତାକୁ, ତାପରେ ଦେଖିକି କହିବି ଆପଣଙ୍କୁ କେମିତି ଲାଗୁଛି ଆ ଟେଷ୍ଟ। ନାନୀ, ପାଖାପାଖି 10-15 ମିନିଟ୍ ହେଇଗଲା, ବର୍ତ୍ତମାନ ଦେଖିବ ବାହାର କରିକି।
ହଁ, ହେଇଗଲା। ହଁ, ଖୋଲିକି ଦେଖ।
ଚାଲ। ବାহ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କମଳା ଚୋପାର ବେସ୍ ଏବଂ ତା ଉପରେ ଆଜ୍ଞା ଚିଙ୍ଗୁଡ଼ି। ଦେଖିବା, ଟିକେ ଟେଷ୍ଟ କରିବା। ବାহ, ଆମେ ସ୍ୱାଦ ବଢ଼ାଇବା ପାଇଁ କ'ଣ କରୁ ନା ଲେମ୍ବୁ ଟିକେ ଚିପୁଡ଼ି ଦଉ। ଲେମ୍ବୁ ଚିପୁଡ଼ି ଦେଲେ ସେଇଟା ଖଟା ହେଇଯାଏ, କିନ୍ତୁ ୟା ଦେହରେ ଖଟା ଲାଗୁଛି, କିନ୍ତୁ ସେ ଲେମ୍ବୁର ଖଟାଟା ନାହିଁ।
ଲେମ୍ବୁ ଖଟା ହେଇଯାଏ। ଲେମ୍ବୁ ସନ୍ତରା ଖଟା,
ଏଇଟା କମଳାର ଯୋଉ, ହଁ, ସନ୍ତରାର ଯୋଉ ତାର ବାସ୍ନାଟି ଅଛି ତା ଚୋପାର, ସେଇ ବାସ୍ନାଟି ୟା ଦେହରେ ବାନ୍ଧି ହେଇଯାଇଛି ଆଜ୍ଞା। ସ୍ୱାଦ ଯେମିତି ଥିବା କଥା ସେମିତି ଅଛି, କିନ୍ତୁ ତା ବାସ୍ନାଟି କମଳାର ପଳାଇ ଆସିଛି, ସନ୍ତରାର ପଳାଇ ଆସିଛି।
ସନ୍ତରା।
ଆଉ ଯୋଉ ଆପଣ ଜିରା ସୋରିଷ ବଟା ଦେଇ ଦେଇଥିଲେ, ଯୋଉ ଆପଣ ଜୁଆଣି ଦେଇ ଦେଇଥିଲେ, ତା ଦ୍ୱାରା ଜୁଆଣି ଦେବା ଦ୍ୱାରା ଟିକେ ପାଟିକୁ ଥଣ୍ଡା ଥଣ୍ଡା ଲାଗୁଛି,
ହଁ, ଜୁଆଣି ବଟା, ଜୁଆଣି।
ଜୁଆଣି ପାଇଁ ଥଣ୍ଡା ଲାଗୁଛି। ଆଉ ଜିରା ସୋରିଷ ବଟା ପାଇଁ ପାଟିକୁ ଟିକେ ସେ ସୋରିଷ ବଟାରେ ଟିକେ ଗନ୍ଧ ଆସୁଛି। ଓଭରଅଲ୍ ବହୁତ ସୁନ୍ଦର ହେଇଛି ଆଜ୍ଞା ପୋଡ଼ା ଜିନିଷଟିଏ। ଶୀତ ଦିନରେ ଆଜ୍ଞା ପଖାଳ ସାଙ୍ଗରେ ଇଏ ପୋଡ଼ା ଖାଇବା ପାଇଁ ଆଜ୍ଞା ଜମିଯିବ ପୁରାପୁରି। ଘରେ ନିଶ୍ଚିତ ବନେଇବେ ସନ୍ତରା ଚିଙ୍ଗୁଡ଼ି ପୋଡ଼ା।
ପ୍ରଥମେ ଜୁଆଣି ପତ୍ରକୁ ବାଟି ରଖନ୍ତୁ। ପରେ ଚିଙ୍ଗୁଡ଼ିରେ ହଳଦୀ ଗୁଣ୍ଡ, ସୋରିଷ ବଟା, ରସୁଣ ବଟା, ଅଦା ବଟା, ଜିରା ଧନିଆ ବଟା, ଲଙ୍କାଗୁଣ୍ଡ, ତେଲ, ଲୁଣ ଓ ଜୁଆଣି ପତ୍ର ବଟାକୁ ପକାଇ ଭଲ ଭାବେ ଗୋଳାନ୍ତୁ। ଏହାପରେ ଏକ ସନ୍ତରା ବା ବଡ଼ କମଳାକୁ ମଝିରୁ ଦୁଇ ଭାଗ କରି ତାର ଭିତର ଅଂଶକୁ ବାହାର କରି ଦିଅନ୍ତୁ। ମସଲା ଗୋଳା ଚିଙ୍ଗୁଡ଼ିକୁ କମଳାର ଖୋଳପା ଭିତରେ ପୂରେଇ ତାକୁ ଅଟା ଦ୍ୱାରା ବନ୍ଦ କରି ନିଆଁ ଅଙ୍ଗାରରେ 10ରୁ 15 ମିନିଟ୍ ଯାଏଁ ପୋଡ଼ନ୍ତୁ। ପ୍ରସ୍ତୁତ ହୋଇଯିବ ସନ୍ତରା ଚିଙ୍ଗୁଡ଼ି ପୋଡ଼ା।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଲିଲି ନାନୀ, ଯାହା ମୁଁ କହିଥିଲି ଆଜି ଏଇ ନୂଆ ବର୍ଷ ପିକନିକ୍ ମୌକାକୁ ଦେଖିକି ସେ ଗୋଟେ ମିଠା ଆଇଟମଟା ବନେଇବେ, ଯାହା ସମସ୍ତଙ୍କ ମନକୁ ବହୁତ ବେଶୀ ଖୁସି କରିଦେବ। ଆଉ ଫୋନରେ କହିଥିଲେ ଆଜ୍ଞା ଏଇଟା ଗୋଟେ ଏମିତି ଜିନିଷଟା ସେ ବନେଇବେ ୟୁନିକ୍, ପୁରା ଅଲଗା, ଯୋଉଟାକି ଅନ୍ୟମାନଙ୍କୁ ଦେଖିବା ମାନେ ତାଙ୍କ ମନରେ ପ୍ରଶ୍ନ ଉଠିବ କି ଏଇଟା କେମିତି ହେଲା, କେମିତି ୟାକୁ ବନେଇଲେ।
ସେଟା ଗୋଟେ ବାର୍ଡ ନେଷ୍ଟ ବନା ହେବ।
I bird nest ମାନେ ଚଢ଼େଇ ବସା।
bird nest, ହଁ। ହଁ, ସେଟା ଗୋଟେ ସିମିଆରେ ତାରମାନେ ତିଆରି କରାହେବ। ତାରମାନେ ଏହା ପାଇଁ ସିମିଆ ଅଛି, କ୍ଷୀର ଅଛି, ଘିଅ ଅଛି, ମିଲ୍କ ମେଡ୍ ଅଛି, ତେଲ ଅଛି, ତାପରେ ଚାଉଳ ଅଛି, ବାସମତୀ ଦେଶୀ ଚାଉଳ।
ହଁ,
ତାରମାନେ ଘରେ ଆମେ ବିଲ୍ ସେ ଭାତ କରାହେଇଛି, ଆମେ କରି କରି ରଖାହେଇଛି।
ଦେଶୀ ଏଇଟା ତ ଚାଉଳରେ ଭାତ ହେଇଯାଇଛି, ଭାତ କରିଦେଇଛନ୍ତି ଆପଣ?
ତାପରେ ତେଜପତ୍ର ଅଛି ଦେବା ପାଇଁ କ୍ଷୀରରେ, ଆଉ ଇଲାଚି ଅଛି, ଚିନି ଅଛି, ଡାଳିମ୍ବ ଅଛି, ଆଉ ହଁ କିସମିସ୍, ହଁ, ଆଉ କେଶର ଅଛି ଇଆଡ଼େ।
ଇଲାଇଚି ଏପଟେ ଆପଣ କାଜୁ, ପିସ୍ତା ଆଉ କିସମିସ ତାକୁ କାଟି। ତାହେଲେ ବର୍ତ୍ତମାନ କ'ଣ କରିବା ନାନୀ?
ସିମେଇକୁ ଟିକେ ଭାଜମା।
ଚାଲନ୍ତୁ ଲଗେଇ ଦିଅନ୍ତୁ। ତାପରେ ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲଟା ଚାମଚ ପକାବ, ସେଥିରେ ଘିଅ ଫେର ଦିଆହେବ ନା ସେଥିରେ।
ଆଚ୍ଛା, ପୁରା ସମାନ ଆକାର।
ହଁ, ତେଲ ତାତିଲା, ଏ ସିମିଆ ପକାମା।
ଘିଅ ଟିକେ।
ଘିଅ ଟିକେ ଦେବା। ଏତିକି ହେଇଯିବ?
ନାଇଁ, ଆଉ ଚାମଚ ଦେବା।
ଆହୁରି ଚାମଚ ଦେବି?
ହଁ, ଆଉ ଚାମଚ ଦେବା।
ଆପଣ ଘିଅ ଖୁଆଇ ଖୁଆଇ ମୋଟା କରିଦେବେନି ତ?
ମିଲ୍କ ମେଡ଼ଟା ଦେବା।
ଏଇଟା ହେଇଗଲା?
ହେଇଗଲା।
ଆଜ୍ଞା, ଆପଣମାନେ ଗୋଟେ ଜିନିଷ ଧ୍ୟାନ ରଖିବେ, ଯେତେବେଳେ ବି ଆପଣ ସିମେଇକୁ ଭାଜିବେ ତାକୁ ପୁରା ଭଲ ଭାବରେ ଲାଲି ହେବା ପର୍ଯ୍ୟନ୍ତ ଭାଜିବେ, ଯାହାଦ୍ୱାରା ତା ଭିତରେ ଟିକେ ଯେଉଁ କ୍ରଞ୍ଚିନେସଟା ରହିବ, ନହେଲେ ସେ ନରମ ହେଇଯିବ ଆଉ ଜମିବନି। ଆଜ୍ଞା, ଏଇଟା କାହିଁକି ଦେବା?
ଏଇଟା ତା ବାନ୍ଧି ହେବା ଭଲ କରି ଏଇଟା ଦେଲେ।
ଏଇଟା ଦେଲେ
ବାନ୍ଧି ହେବା, ସେ ତା ଚଢ଼େଇ ବସା ଲାଗି ହେବା ତା। ଶୁଭମ, ଗିନାଟା ଦିଅ।
ଏଇ ଗିନାଟା?
ଗିନାଟା, ହଁ।
ଏଇଟା କ'ଣ କରିବେ ଆଜ୍ଞା?
ଏଇଟା ସେଥିରେ ରଖିମି, ଆକୁ ପୁରା ସାଇଜ୍ ସେପ୍ କରିକି ରଖିକରି ସେଟା ଫ୍ରିଜରେ ରଖାହେବ।
ଆଚ୍ଛା, ଏଇଟା ହେଇଗଲା?
ହଁ, ହେଇଗଲା। ଏଇଟା ବନ୍ଦ କରାହେଉଛି ତ।
ଗୋଟେ ପ୍ରପର ସେପ୍ ଦେବା ପାଇଁ ସେ ତାକୁ ଗିନା ଭିତରେ ଗୋଟେ ଜରିଟେ ଦେଇକି ରଖିଛନ୍ତି, ତାକି ଗିନା ଦେହରେ ନ ଲାଗିଯିବ। ତାକୁ ପୁରା ଏକଦମ ଚାପି ଚାପି ଦେବେ, ନାଇଁ?
ଚାପି ଚାପି କରାହେବ। ଏଇଟା ହେଇଗଲା ତାର। ହଁ, ସେ ଜରି ଦେଇକରି ରଖିଦେଇଛେ, ଆଉ ଫ୍ରିଜରେ 10-15 ମିନିଟ୍ ରଖିଦେମି।
ଫ୍ରିଜରେ କାହିଁ ରଖିବେ?
ସେଟା ହାର୍ଡ଼ ହେଇଯିବା, ଟାଣ ହେଇଯିବା ପୁରା।
ଆରେ ବାह, ଆପଣ ସେ ଚଢ଼େଇ ବସାକୁ ନେଇକି ଫ୍ରିଜରେ ରଖିଦେଲେ।
ହଁ, ଫ୍ରିଜରେ।
ବର୍ତ୍ତମାନ କ'ଣ କରିବା ନେକ୍ସଟ?
ତାପରେ କ୍ଷୀର ଡାଲିବି।
ସବୁଟା ଦେଇଦେବି?
ନାଇଁ, ସବୁ ନାଇଁ।
ଯେତିକି ଦରକାର।
ଆଉ ଯେତିକି ଦରକାର। ଏଇଟା ଦେଖ, ବହଲିଆ ହେଇଗଲାନ।
ଆଜ୍ଞା।
ସେଥିରେ ମିଲ୍କ ମେଡ୍ ଦେମା, ସବୁ ଦେଇଦେବୁ।
ପ୍ରାୟ ସବୁ ଦେଇଦେବେ। ତାକୁ ଆଉ ଟିକେ ଏଟା
ଆଉ ଟିକେ ବହଲିଆ କରିଦେବା। ଏଇଟା ଭାତ ଦେବା, ଏଇଟା ଆମ ବିଲର ବାସ୍ନା ଚାଉଳ ତାର ମାନେ।
ଆଚ୍ଛା।
ସେଟା ବିଲର ବାସ୍ନା ଚାଉଳ, ବାସମତୀ ଚାଉଳ।
ଆପଣଙ୍କ ବିଲର ବାସ୍ନା ଚାଉଳ। ଆହ, ବିଲରେ କୋଉ ସେଣ୍ଟ ପକାଉଛନ୍ତି କି? ବିଲରୁ ଆସେ ଆଜ୍ଞା।
ସେଟା ତ ଖାଇଲେ ଜାଣିବ।
ଦେଖୁ ଦେଖୁ ଆଜ୍ଞା ଅନେକ ସମୟ ହେଇଗଲାଣି।
ହଁ।
ସେଟା ମୋଟା ବି ଦିଶିଲାଣି।
ହଁ।
କେତେ ମୋଟା ହେଲାଣି କଣ ଦେଖିବା ଟିକେ।
ତାପରେ ଚିନି ଦେବା ଏଥିରେ।
ଏଥିରେ ଚିନି ଦବା।
ଚିନି ଦେବା, ହଁ।
ତାପରେ କେତେ କଣ ପକେଇବା କଣ?
Dry fruit.
Dry fruits ପକେଇବା ନାଇଁ?
ଟିକେ ଟିକେ ସବୁ ଟିକେ ଟିକେ।
ବହୁତ ସୁନ୍ଦର ପ୍ରକୃତରେ ଆଜ୍ଞା।
ଇଲାଚି ଗୁଣ୍ଡ ଟିକେ।
ହଉ, ହେଇଯିବ। ତାପରେ ରେଡି।
ହେଇଗଲା।
ନେକ୍ସଟ କାରବାର କଣ କରିବା?
ତାପରେ ସେ କଟୋରୀ କାମ ସେ ଫ୍ରିଜରେ ରଖା ହେଇଛି।
ଯୋଉଟା ଫ୍ରିଜରେ ରଖା
ଦେଖ ଶୁଭମ।
ଆଜ୍ଞା।
କେନ୍ତା ହେଇଗଲା।
ଆହ।
ବଢ଼ିଆ। ତାର ସେପ୍ଟା ପୁରା କେନ୍ତା
ଏଇଟା ବାହାର କରିବେ କେମିତି ସେଇଟା ଦେଖିବା।
ସେଟା ଏନ୍ତା କରି କରି ହଁ, ତାପରେ ଜରିକୁ କାଢ଼ିଦେମା।
ହଁ। ଏଇଟା ଏ ଭାରି ସହଜରେ ବାହାରିଗଲା। ମୁଁ ଖାଲି ଜରିଟା ପୁରା ଚିପକେଇ ଥିବ ବୋଲି। ଏ ଯୋଉ ବର୍ଡ ନେଷ୍ଟ ଆପଣ କହୁଛନ୍ତି, ଏ ପୁରା ଏକ୍ଜାକ୍ଟ ସେଇଆ ହେଇଛି, ଯେମିତି କୁଟା ଛୋଟ ଛୋଟ କାଠି ସେଇଥିରେ ତିଆରି ହେଇଥାଏ। ଡିଟୋ ମାନିଗଲି ଆଜ୍ଞା ଆପଣଙ୍କୁ। ଏଇଟା ତ ବଢ଼ିଆ କରି ଆପଣ ତିଆରି କରିଦେଲେ।
ତାପରେ ଏଇଟା ଦିଆହେବ ସେଥିରେ।
ଏଇଟା ତା ଭିତରେ ଦେବେ?
ହଁ, ଭିତରେ ଦିଆହେବ।
ଚାଲନ୍ତୁ ଦିଅନ୍ତୁ ଦେଖିବା।
ତାପରେ ଡାଳିମ୍ବ ଟିକେ।
ତେବେ
ତାପରେ କେଶର।
ଆରେ ବାह।
ତାପରେ କାଜୁ କିସମିସ ଟିକେ ଦେବା।
ତାପରେ କାଜୁ କିସମିସ ପିସ୍ତା ବାଦାମ ସଜେଇଦେବା।
ପିସ୍ତା ବାଦାମ। ହଁ, ସବୁ ଟିକେ ଟିକେ ସଜେଇଦେବା। ଚଢ଼େଇ ବସା ତିଆରି ହେଇଗଲା।
ଆଜ୍ଞା।
ବର୍ତ୍ତମାନ ସମୟ ଟେଷ୍ଟ କରିବା।
ସମୟ ଟେଷ୍ଟ କରିବା।
ନିଅ ଶୁଭମ, ଚଢ଼େଇ ବସା ଟେଷ୍ଟ କର। କେବେ ନି ଖାଇଥିବ ଏନ୍ତା।
ନିଶ୍ଚିତ ଆଜ୍ଞା। ଇଏ ଏତେ ସୁନ୍ଦର ଦେଖାଯାଉଛି, ଆକୁ ଖାଇବା ଅପେକ୍ଷା ବେଶୀ ଦେଖିବା ପାଇଁ ଇଚ୍ଛା ହଉଛି। ପ୍ରକୃତରେ ବହୁତ ସୁନ୍ଦର ହେଇଛି ଆଜ୍ଞା। ଚାଲନ୍ତୁ ଆକୁ ଟେଷ୍ଟ କରିବା। ୟା ଦେହରେ ଟିକେ ଭାଙ୍ଗିକି ନବା, ତା ଭିତରେ ଯୋଉ ଜିନିଷଟା ଅଛି ତାକୁ ଟେଷ୍ଟ କରିବା। ବହୁତ ସମୟରେ ବଡ଼ ଲୋକମାନେ କ୍ଷୀରି, ପ୍ରସାଦ, ମିଠା ଜିନିଷ ଖାଇବା ପରେ କୁହନ୍ତି ଅମୃତ। କାହିଁକି କୁହନ୍ତି ମୁଁ ଆଜି ବୁଝିପାରୁଛି। ବହୁତ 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 ବଢ଼ିଆ। କାଜୁ କିସମିସକୁ ମୁଁ ବାଦ କରିକି ଖାଲି ଏଇଟା ଖାଇବା ପାଇଁ ଚାହିଁବି। ଆପଣ ଯେଉଁ କହିଲେ ଆପଣଙ୍କ ବିଲ ଚାଉଳ, ମାନିଲି ଆଜ୍ଞା, ବାସୁମତୀ ଚାଉଳର ବାସ୍ନା ବଢ଼ିଆ ଆସୁଛି ଆଜ୍ଞା, ବହୁତ ସୁନ୍ଦର ହେଇଛି ଆଜ୍ଞା ପ୍ରକୃତରେ।
ଆପଣ ଘରେ ବନେଇଲେ ନିଜେ ଜାଣିପାରିବେ। ନିଶ୍ଚୟ ବନେଇବେ ବର୍ଡ ନେଷ୍ଟ, ଅର୍ଥାତ୍ ଚଢ଼େଇ ବସା।
ଧନ୍ୟବାଦ।
ପ୍ରଥମେ ବାସୁମତୀ ଚାଉଳକୁ ସିଝାଇ ରଖନ୍ତୁ। କରେଇରେ ତେଲ ଗରମ କରି ସିମେଇ ଓ ଅଳ୍ପ ଘିଅ ଦେଇ ଭଲ ଭାବେ ଭାଜନ୍ତୁ। ସିମେଇ ଭଲ ଭାବେ ଭାଜି ହୋଇଗଲେ ମିଲ୍କ ମେଡ୍ ଦେଇ ଭାଜନ୍ତୁ। ସିମେଇ ହୋଇଗଲା ପରେ ତାକୁ ଏକ ବାଉଲରେ ପଲିଥିନ୍ ଦେଇ ଗୋଲ ସେପ୍ କରିଦିଅନ୍ତୁ। ଏହାପରେ ସିମେଇ ବାଉଲକୁ ଫ୍ରିଜରରେ 10 ମିନିଟ୍ ରଖି ତାପରେ ବାଉଲରୁ ସିମେଇ ବାହାର କରିଦିଅନ୍ତୁ। ପରେ କରେଇରେ କ୍ଷୀରକୁ ଫୁଟାନ୍ତୁ। କ୍ଷୀର ଫୁଟିବା ପରେ ମିଲ୍କ ମେଡ୍ ଓ ସିଝା ବାସୁମତୀ ଚାଉଳ ପକାଇ ଭଲ ଭାବେ ଗୋଳାନ୍ତୁ। କ୍ଷୀର ବହଳ ହୋଇଯିବା ପରେ ସେଥିରେ ଅଳ୍ପ ଚିନି, କାଜୁ ଖିସମିସ୍, ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବେ ଗୋଳାନ୍ତୁ। ଏହାପରେ ପ୍ରସ୍ତୁତ ସିମେଇ ବାଉଲରେ କ୍ଷୀରିକୁ ଢାଳି ତା ଉପରେ କାଜୁ ଖିସମିସ୍, ବେଦନା ମଞ୍ଜି ଓ କେଶର ପକାନ୍ତୁ। ପ୍ରସ୍ତୁତ ହୋଇଯିବ ବାର୍ଡ ନେଷ୍ଟ।
Taste of Odisha, taste of Odisha.
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଅମୃତା ନାନୀ। ବହୁତ ବହୁତ ନମସ୍କାର, ସ୍ୱାଗତ ଆପଣଙ୍କୁ।
ନମସ୍କାର।
ମୁଁ ଯେମିତି ଦେଖିପାରୁଛି ଏଠି ବଢ଼ିଆ କରି ଆରେଞ୍ଜମେଣ୍ଟଟା କରାଯାଇଛି ଆଜ୍ଞା, ଆଉ ଏତେ ସୁନ୍ଦର ବାଡ଼ିରେ ଆମେ ବସିଛୁ। ଅମୃତା ନାନୀ, ଆଜି ଆପଣ କ'ଣ ବନେଇବେ ମୋତେ କୁହନ୍ତୁ।
ଦେଶୀ କୁକୁଡ଼ା ପତ୍ର ପୋଡ଼ା ବନା ହେବା।
ଦେଶୀ କୁକୁଡ଼ା ପତ୍ର ପୋଡ଼ା, ଏଇ ଯେଉଁ ଆଇଟମଟି ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ଦେଶୀ କୁକୁଡ଼ା ରଖିଛୁ ଏଠି, ତା ଫୁଟାଫୁଟି ସବୁ କଢ଼ା ହେଇଛି।
ଆଚ୍ଛା,
ତାପରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ପିଆଜ ରସୁଣ ପେଷ୍ଟ କରାହେଇଛି, ସୋରିଷ ବଟା କରାହେଇଛି, ଜିରା, ଧନିଆ, ଡାଲଚିନି, ଇଲାଚି, ଲବଙ୍ଗ ସବୁ ପେଷ୍ଟ କରାହେଇଛି।
ଠିକ୍ ଅଛି। କ'ଣ କେମିତି ଆରମ୍ଭ କରିବା ତାହେଲେ?
ମସଲା ସବୁ ଗୋଡ଼େଇବା ଏଠି।
ଆଚ୍ଛା, ଏଇ ଯେଉଁ ଗୋଟା କୁକୁଡ଼ା ଆପଣ ରଖିଛନ୍ତି ସଫାସଫି କରିକି ତା ଦେହରେ ମସଲା ଗୋଳେଇବା।
ମସଲା ଗୋଡ଼େଇବା।
ଚାଲନ୍ତୁ ତାହେଲେ, କ'ଣ କେମିତି ଦେବା କୁହନ୍ତୁ ଆଗେ।
ତେଲ ଟିକେ ଫାଡ଼ିକି ଦେବେ ଟିକେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଏଇଟା ତ ବର୍ତ୍ତମାନ ଆକୁ ତେଲ ମାଖିଦେଲୁ, ବର୍ତ୍ତମାନ କ'ଣ କରିବା?
ତାପରେ ଲୁଣ, ହଳଦୀ।
ଲୁଣ ହଳଦୀ ପକେଇବା, ତାପରେ ଲଙ୍କାଗୁଣ୍ଡ,
ତାପରେ ଲଙ୍କାଗୁଣ୍ଡ,
ତାପରେ ଏତିକି ହେବ,
ହଳଦୀ ଦେବେ। ହଁ, ହଳଦୀ, ପିଆଜ ରସୁଣ ଏଇଟା ପେଷ୍ଟ ଦେଇଦେ।
ପିଆଜ ଆଉ ରସୁଣ ପେଷ୍ଟ ଏତିକି ହେବ,
ପେଷ୍ଟ। ହଁ, ଆଉ ଟିକେ ଦେଇଦେ। ସୋରିଷ ବଟା।
ସୋରିଷ ବଟା ବି ୟା ପରେ ଦେଶୀ କୁକୁଡ଼ାରେ ସୋରିଷ ବଟା ଦିଆହେଉଛି ଆଜ୍ଞା, ଦେଖନ୍ତୁ କେତେ ବଢ଼ିଆ ହେବ। ଏତିକି ନା ଆଉ ଟିକେ?
ଆଉ ଟିକେ।
ଆଉ ଟିକେ ହେଇଯିବ। ବଢ଼ିଆ।
ତାପରେ ବଟା ମସଲା।
ବଟା ମସଲା ଆଜ୍ଞା, ଯେଉଁ ଗୋଟା ମସଲା ଅଛି ସେସବୁକୁ ବାଟିକି ତାକୁ ଦେଉଛନ୍ତି।
ତାପରେ ଏଟାକେ ଗୋଳାଇ ଦେବା ସବୁ।
ଚାଲନ୍ତୁ ଗୋଳେଇ ଦିଅନ୍ତୁ। ଭାରି ବଢ଼ିଆ ଦେଖାଲାଣି, ଭଲ ଭାବରେ ଗୋଳେଇ ବି ହେଇଗଲାଣି। ବର୍ତ୍ତମାନ ଯେଉଁ ଆପଣ ଏଇ ପତ୍ରଟିକୁ ସିଝେଇକି ରଖିଛନ୍ତି, ୟାର ବ୍ୟବହାର ହେବ ବୋଧେ ନାଇଁ? ଚାଲନ୍ତୁ, ବହୁତ ବଢ଼ିଆ। କଦଳୀ ପତ୍ରକୁ ଆଜ୍ଞା ସିଝେଇକି ରଖିଛନ୍ତି, ତାକୁ ନିଆଁରେ ଟିକେ ସେକି ଦେଇଛନ୍ତି, ଯାହାଦ୍ୱାରା କି ସିଏ ଚିରିବନି କି ଫାଟିବନି। ଏବେ ତାହେଲେ ଆକୁ ତ ଟିପ ଦେଇଦେଲୁ, କଦଳୀ ପତ୍ର ଦେହରେ ଗୋଡ଼ାଇବ ବର୍ତ୍ତମାନ।
ହଁ,
ଚାଲନ୍ତୁ, ଠିକ୍ ଅଛି। ଶାଳପତ୍ରରେ ଆଜ୍ଞା ରଖାଯାଇଛି, ଯାହାଦ୍ୱାରା ଶାଳପତ୍ରର ବାସ୍ନାଟି ରହିବ। କଦଳୀ ପତ୍ରରେ ଗୋଡ଼ା ଯାଉଛି ମାନେ ତାର ଗୋଟେ ବାହାରିଆ ଫ୍ଲେଭରଟି ଆସିବ। ଦେଖିବା, ୟାକୁ ତ ବଢ଼ିଆ କରି ବାନ୍ଧିଦେଲେ ଆମ ନାନୀ। ବର୍ତ୍ତମାନ କ'ଣ କରିବା ନେକ୍ସଟ?
ଏବେ ନିଆଁରେ ପୋଡ଼େଇବା।
ନିଆଁରେ ପୋଡ଼େଇବା। ଚାଲନ୍ତୁ ଚାଲନ୍ତୁ, ବସ ପଡ଼ିଆ। ଥଣ୍ଡା ସମୟକୁ ଏମିତି ଏକ ବ୍ୟବସ୍ଥା, ତାକୁ ଆପଣ ମଝିରେ ରଖିଦେବେ ନାଇଁ? ଆଚ୍ଛା ନାନୀ, ଇଏ କେତେ ସମୟ କ'ଣ ଲାଗିବ?
ଏଟା 40 ମିନିଟ୍ ଖଣ୍ଡେ।
40 ମିନିଟ୍ରେ ହେଇଯିବ ନାଇଁ? ଦେଶୀ କୁକୁଡ଼ା ଆଜ୍ଞା ଟିକେ ସମୟ ତ ଲାଗିବ ହିଁ। ଆଉ ଇଏ ଯେଡ଼େ ଜୋରରେ ଗରମ ହେଇଛି, ୟା ବାମ୍ଫରେ ଆଜ୍ଞା ବସିବା ଏଠି ଭାରି ମୁସ୍କିଲ ହେଲାଣି। ତେବେ ଏଇ 40 ମିନିଟ୍ ଭିତରେ ମୁଁ ଟିକେ ସେପଟେ ହେଇକି ଆସୁଛି, ଆପଣ ରେଡ଼ି କରିଥାନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି କେମିତି ରହିଛି ୟାର ସ୍ୱାଦ। ଠିକ୍ ଅଛି, ଦେଖୁଥାନ୍ତୁ, ଶିଖୁଥାନ୍ତୁ। ସମସ୍ତେ ବଢ଼ିଆ ଅଛ ପୁରା ଏକଦମ?
ହଁ ଶୁଭମ, ଦେଶୀ କୁକୁଡ଼ା ପତ୍ର ପୋଡ଼ା ରେଡ଼ି।
ଆରେ ବାह, ଏ ପୁରା ବଢ଼ିଆ ଦେଖାଯାଉଛି ଦେଶୀ କୁକୁଡ଼ା ପତ୍ର ପୋଡ଼ା।
ବାह, ବଢ଼ିଆ ବାସ୍ନା ଆସୁଛି ଆଜ୍ଞା। ତମମାନଙ୍କୁ ଭଲ ଲାଗେ?
ହଁ, ମୋର ଝିଅମାନଙ୍କୁ ବି ଭଲ ଲାଗେ।
ହଁ, ଫେଭରେଟ୍ କାହାର? ନହେଲେ ମୁଁ ସବୁ ଏକା ସାଙ୍ଗେ ସବୁ ତକ ରଖିଦେବି।
ସମସ୍ତଙ୍କର ଫେଭରେଟ୍।
ସମସ୍ତଙ୍କ ଫେଭରେଟ୍। ବାह, ତାହେଲେ ସମସ୍ତେ ମିଶିକି ଖାଇବେ ଆଉ କ'ଣ। ନିଅ ନିଅ ନିଅ, ଗୋଟେ ଗୋଟେ ପିସ୍ ନେବା। ଦର୍ଶକ ବନ୍ଧୁ, ଦେଶୀ କୁକୁଡ଼ା ପତ୍ର ପୋଡ଼ା। ଦର୍ଶକ ବନ୍ଧୁ, ଦେଶୀ କୁକୁଡ଼ା ପତ୍ର ପୋଡ଼ା ଦେଖିକି ଜାଣିପାରୁଥିବେ କେତେ ବେଶୀ ବଢ଼ିଆ ବାସ୍ନା ଥିବ। ସେଥିପାଇଁ ସମସ୍ତ ଝିଅମାନେ ଆମର ପୁରା ଏକଦମ ଟାଣି ଉଟାଣି ଖାଉଛନ୍ତି। ମସଲା ମସଲି ଭିତରୁ ବାହାରୁ ସବୁଆଡ଼ୁ ବଢ଼ିଆ ହେଇଛି, ବଢ଼ିଆ ଧରିଛି, ସ୍ୱାଦ ବହୁତ ବଢ଼ିଆ ଅଛି, ମସଲା ମସଲି ଭାରି ବଢ଼ିଆ ହେଇଛି। ଯେହେତୁ ପୋଡ଼ା, ସେଥିପାଇଁ ତା ଭିତରେ ଟିକେ ପୋଡ଼ା ବାସ୍ନା ରହିବ ନା କ'ଣ? ଲୁଣ ଲଙ୍କା ସବୁ ସେଟ୍ ଅଛି ନୁହେଁ? ବହୁତ ସୁନ୍ଦର ହେଇଛି। ସମସ୍ତେ thank you କୁହ। Thank you ଆଜ୍ଞା। ନାନୀ ବହୁତ ବଢ଼ିଆ ହେଇଛି ଆଜ୍ଞା। ଦର୍ଶକ ବନ୍ଧୁ, ପ୍ରକୃତରେ ପିକନିକ୍ କରି ଯାଉଥିଲେ ଅଳ୍ପ ମସଲା ମସଲିରେ ମାଖି କରି ପତ୍ର ସାଙ୍ଗରେ ଗୋଡ଼େଇ କରି କଦଳୀ ପତ୍ରରେ ତା ବାହାର ପଟୁ ଦେଇ ତାକୁ ଯଦି ପୋଡ଼ିଦେବେ, ଶାଳପତ୍ରର ବାସ୍ନା ଆଉ ସେ ପୋଡ଼ା ବାସ୍ନା, ଓ ଅଦା ଖାଇବା ସେଇଠି ପୁରା ଏକଦମ ପୂରଣ ହେଇଯିବ। ଆପଣମାନେ ବି ନିଜ ପିକନିକ୍ରେ ନିଶ୍ଚୟ ବନେଇବେ ଆଉ ମନ ଭରି ଉପଭୋଗ କରିବେ ଦେଶୀ କୁକୁଡ଼ା ପତ୍ରପୋଡ଼ା।
ପ୍ରଥମେ ଗୋଟେ ଦେଶୀ କୁକୁଡ଼ାରେ ଭଲ ଭାବେ ତେଲ ମାରିଦିଅନ୍ତୁ। ଏହାପରେ ସେଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପିଆଜ ରସୁଣ ବଟା, ସୋରିଷ ବଟା, ଜିରା, ଧନିଆ, ଗୁଜୁରାତି ଓ ଡାଳଚିନି ବଟା ଦେଇ ଭଲ ଭାବେ ଗୋଳାନ୍ତୁ। ମସଲା ଭଲ ଭାବେ ଗୋଳେଇ ହେବା ପରେ ଏକ ଶାଳପତ୍ରରେ ମସଲା ଗୋଳା କୁକୁଡ଼ାକୁ ରଖି ପୁଣି ଏକ କଦଳୀ ପତ୍ରରେ ରଖି ତାକୁ କାଠି ଦ୍ୱାରା ବନ୍ଦ କରିଦିଅନ୍ତୁ। ଏହାପରେ କଦଳୀ ପତ୍ରଗୁଡ଼ା ଦେଶୀ କୁକୁଡ଼ାକୁ ନିଆଁ ଅଙ୍ଗାରରେ ରଖନ୍ତୁ। 40 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଦେଶୀ କୁକୁଡ଼ା ପତ୍ରପୋଡ଼ା।
ଦର୍ଶକ ବନ୍ଧୁ, ଯଦି ଏମିତିକା ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ୍ ଅଥବା ଏଇଭଳିଆ ଟେଷ୍ଟି ଟେଷ୍ଟି ରେସିପି ବିଷୟରେ ଆପଣଙ୍କ ପାଖରେ ଆଇଡ଼ିଆଜ ଅଛି, ତେବେ ଆମକୁ କଲ୍ କରନ୍ତୁ। ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ନାଇଁ, ଆପଣଙ୍କ ନୁହେଁ, ଆପଣଙ୍କ ଗାଁକୁ। ତେବେ ଆମକୁ କଲ୍ କରିବାର ନମ୍ବରଟି ହେଲା 7205807083। ଆଜ୍ଞା, ସମୟ ତ ହେଇଗଲାଣି, ପୁଣି ୟାକୁ ବି ଫିନିଶ କରିବାର ଅଛି। କଥା ଦେଉଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ କିଛି ନୂଆ ନୂଆ ରେସିପି ସହିତ, ଆମ ଓଡ଼ିଆ ଖାଦ୍ୟ ସହିତ। ସେଥି ପର୍ଯ୍ୟନ୍ତ ଶୁଭମକୁ ବିଦାୟ ଦିଅନ୍ତୁ। ନମସ୍କାର।
Taste of Odisha, taste of Odisha.